अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ଏଇଠି ଅଛି। ତୁ ଗୋଟେ କାମ କର, ଆଂଶୁକୁ ନେଇ ତା ରୁମ୍ରେ ଶୁଆଇଦେ। ମୋର କିଛି କାମ ଅଛି, ମୁଁ ସାରିକି ଯିବି।
ହଉ।
ଗୁଡ୍ ନାଇଟ୍ ମାମା।
Good night.
ହଉ, ଚାଲ।
ଯଦି ସେଇଟା ବିଷ୍ଣୁଙ୍କ ଗାଡ଼ି, ତାହେଲେ ବିଷ୍ଣୁ ତ ସେଠି ରହିବା କଥା, କିନ୍ତୁ ମୁଁ ତ ତାଙ୍କୁ ସେଠି କାହିଁ ଦେଖିପାରିଲିନି। ଅବଶ୍ୟ ସେଟା ବିଷ୍ଣୁଙ୍କ ଗାଡ଼ି କି ନୁହଁ, ମୁଁ ସେଇଟା ସିଓର ନୁହଁ। ଯଦି ବି ସେମିତି ହେଇଥାଏ, ତାହେଲେ ବିଷ୍ଣୁ ସେଠିକି କ'ଣ ପାଇଁ ଯାଇଥିବେ? ଏମିତି ତ ନୁହଁ ବିଷ୍ଣୁ ମୋ ପିଛା କରୁଛନ୍ତି। ସିଏ ଆଉ ଜାଣିଦେଇ ନାହାନ୍ତି ତ ମୁଁ ଏଠିକି ଟ୍ରାନ୍ସଫର ହେଇସାରିଛି। ଜଣେ କଲେକ୍ଟର କୋଉଠି ଜଏନ୍ କଲେ ସେ କଥାଟା ଅବଶ୍ୟ ବେଶୀ ଦିନ ଲୁଚିକି ରହେନି। ଡିପାର୍ଟମେଣ୍ଟ, ମିନିଷ୍ଟ୍ରି ଆଉ କଲେକ୍ଟର ଅଫିସରୁ କଥାଟା ଜଣା ପଡ଼ିଯାଏ। ଆଉ ମୋତେ ବି ତ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଏରିଆକୁ ଭିଜିଟ୍ କରିବାକୁ ପଡ଼ିବ। ସମସ୍ତେ ତ ମୋତେ ଦେଖିବେ। ମୁଁ ତେଣୁ ଏଠି ଜଏନ୍ କରିଛି ବୋଲି ଲୁଚେଇକି ରଖିଲେ ବି କିଛି ବି ଲୁଚି ପାରିବନି। ଆଜି ନହେଲେ କାଲି ସମସ୍ତେ ଏ କଥାଟା ଜାଣିବେ। ସେଇଥିପାଇଁ ମୁଁ ଏ ଜାଗାକୁ ଆସିବାକୁ ଚାହୁଁନଥିଲି, କିନ୍ତୁ ଏ ଜାଗାରେ ହେଉଥିବା ଅନ୍ୟାୟ ଆଉ ଦୁର୍ନୀତି କାମକୁ ବନ୍ଦ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ବିଷ୍ଣୁ ଆଉ ତାଙ୍କ ପରିବାର ଲୋକ ମୋ କାମରେ ବାଧା ଦେବାକୁ ଚେଷ୍ଟା କରନ୍ତି କି ସେମିତି କିଛି ବି କରନ୍ତି, ତାହେଲେ ମୁଁ ଏଠିକି ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ କାମ ମୁଁ ପୁରା କରିପାରିବି କେମିତି?
ଦିଦି, ଦିଦି, ଦେଖେ ଜିଜୁଙ୍କ ବିଷୟରେ ନ୍ୟୁଜ୍ ପେପର କ'ଣ ସବୁ ବାହାରିଛି।
କ'ଣ ବାହାରିଛି? କ'ଣ ଲେଖା ହେଇଛି ସେଥିରେ?
ଜିଜୁ କାଲି ରାତିରୁ ଗାୟବ। ସେ ଘରେ ନାହାନ୍ତି, ଗାଁରେ କୋଉଠି ବି ନାହାନ୍ତି। ପୋଲିସ ତାଙ୍କୁ ଖୋଜୁଛି।
କାଲି ରାତିରେ ଆମ ହୋଟେଲ ଆଗରେ ମୁଁ ଯେଉଁ ଗାଡ଼ି ଦେଖିଥିଲି, ସେଇଟା ତାହେଲେ ବିଷ୍ଣୁଙ୍କର। କିନ୍ତୁ ସିଏ ତ କାଲି ଗାଡ଼ି ପାଖରେ ନଥିଲେ। ତା ମାନେ ସେଇଠୁ ହିଁ ସେ କୁଆଡ଼େ ଗାୟବ ହେଇଥିବେ। ତାଙ୍କ ସହିତ କିଛି ଅଘଟଣ ଘଟିନି ତ?
ପ୍ରିୟା, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। କିନ୍ତୁ ତମମାନେ ଗୋଟେ କଥା ମନେ ରଖ, ଘରେ ଏ ବିଷୟରେ ଜମା ବି ଡିସ୍କସନ୍ କରିବନି। ଆଂଶୁ ଆଗରେ ତ ଜମା ବି ନୁହଁ। ଆଉ ବାକି ରହିଲା ପୋଲିସ ବିଷ୍ଣୁଙ୍କୁ ଖୋଜିବା କଥା, ସିଏ ତାଙ୍କ କାମ କରୁଛି, ଆଉ ତମମାନେ ବି ତମ କାମ କର। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି।
ବିଷ୍ଣୁ, ଏଇଥିରେ ଯୋଉ ବିଷ୍ଣୁଙ୍କ ବିଷୟରେ ଲେଖା ହେଇଛି, ସେ ସେଇ ନୁହଁ ତ ଯାହାଙ୍କ ବିଷୟରେ ଲୋକ କଥା ହେବାର ମୁଁ ଶୁଣିଥିଲି?
ସେଇଟା ବି ଥରେ ନୁହଁ, ଅନେକ ଥର। ସେ ବିଷ୍ଣୁଙ୍କ ଘର କୋଉଠି ସେଇଟା ଏଇଠି ବି ଲେଖା ହେଇଛି। ମୋତେ ଯଦି ସୁଯୋଗ ମିଳେ ସେ ଜାଗାକୁ ଯାଇ ମୋତେ ଦେଖିବାକୁ ହବ।
ମାମା ନେ, ମୋ କଥା ଶୁଣ, ଟିକେ ଖାଇଦେ।
ମୁଁ ଖାଇବିନି। ମୋ ମାମା କୋଉଠି ଅଛନ୍ତି, ତାକୁ ନେଇକି ଆସ। ସେ ନ ଆସିବା ଯାଏ ମୁଁ ଖାଇବିନି।
ମା, ଶୁଣ ମା, ତୁ ଜମାରୁ ବ୍ୟସ୍ତ ହନି। ପୋଲିସ ବିଷ୍ଣୁଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ଶୀଘ୍ର ଫେରି ଆସିବ।
କିନ୍ତୁ କେତେବେଳେ କେତେବେଳେ ସେ ଆସିବେ? ମାମୁଁ ଆସିବା ଯାଏ ମୁଁ ଗେଟ୍ ପାଖରେ ଅପେକ୍ଷା କରିଥିବି। ମୁଁ ଯାଉଛି ବାହାରକୁ।
ବଂଶୁ, ମୋ କଥା ଟିକେ ଶୁଣ। ବଂଶୁ, ବଂଶୁ।
ଏସବୁ ପଛରେ ଯଦି ସେ ପ୍ରିୟାର ହାତ ଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜିକି ବାହାର କରିବି ଆଉ ବର୍ବାଦ କରିଦେବି ମୁଁ ତାକୁ। ଏ ଭବାନୀ ପାହାଡ଼ ସିଂ ହେଉଛି ଗୋଟେ ବାରୁଦର ପାହାଡ଼। ଆଉ ଯଦି ପ୍ରିୟା ପାଇଁ ମୋ ପୁଅ କିଛି ବି ଭୁଲ ପଦକ୍ଷେପ ନିଏ, ତାହେଲେ ଖାଲି ଏ ଗାଁ ନୁହେଁ ତ ଆଖପାଖ ସହର ବି ଜଳିବ।
ବଂଶୁ, ଆରେ ମୋ କଥା ଟିକେ ଶୁଣ।
ମାମୁଁ, ମାମୁଁ କୁଆଡ଼େ ଗଲେ? ମାମୁଁ କେତେବେଳେ ଆସିବେ?
ଇଏ ସେଇ ଚା ଦୋକାନ ଯୋଉଠିକି ବିଷ୍ଣୁ ତାଙ୍କ ସାଙ୍ଗମାନଙ୍କ ସହିତ ପ୍ରାୟ ସବୁବେଳେ ଆସୁଥିଲେ। ମୁଁ ଭାବୁଛି ତାଙ୍କ ସାଙ୍ଗମାନେ ନିଶ୍ଚୟ ଏଇଠି କୋଉଠି ଥିବେ। ମୋତେ ଜାଣିବାକୁ ହବ ବିଷ୍ଣୁଙ୍କ ଜୀବନରେ ଆଜିକାଲି ଚାଲିଛି କ'ଣ, ଆଉ ସିଏ କ'ଣ କରୁଛନ୍ତି। ଜଣେ କଲେକ୍ଟର ହିସାବରେ ଏଠି ଯେଉଁ ସବୁ ଭୁଲ କାମ ଚାଲିଛି ତାକୁ ବନ୍ଦ କରିବା ବି ମୋ ଡ୍ୟୁଟି। ସେ ଦୃଷ୍ଟିରୁ ଏଠି ଚାଲିଥିବା କୌଣସି ଭୁଲ କାମ ପାଇଁ ଯଦି ବିଷ୍ଣୁ ଗାୟବ ହେଇଥିବେ, ତାଙ୍କୁ ଖୋଜି ବାହାର କରିବାଟା ବି ମୋ କର୍ତ୍ତବ୍ୟ। ସେଇଟା କିନ୍ତୁ ମୁଁ କରିବି କାହାକୁ ଜଣେଇକି ନୁହଁ, ଲୋକଙ୍କ ଅଜାଣତରେ, ସମସ୍ତଙ୍କ ଆଖି ଆଢୁଆଳରେ ରହି।
ମଉସା, ଚା ଦିଟା ଦିଅ।
ମୁଁ ବୁଝିପାରୁନି ବିଷ୍ଣୁ ଭାଇ ହଠାତ୍ କୁଆଡ଼େ ଚାଲିଗଲେ।
ଆରେ ସେ ଅନେକ ଦିନ ହେବ ଖୁବ୍ ଅପସେଟ୍ ଥିଲେ, ସବୁବେଳେ ଅନ୍ୟମନସ୍କ ରହୁଥିଲେ। କାଲି ରାତିରେ ଦେଖୁନୁ, ଆମେ ହଠାତ୍ କଥା ହଉଥିଲେ, ଆମ କଥାର ଉତ୍ତର ନ ଦେଇ କୁଆଡ଼େ ହଠାତ୍ ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।